ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳରେ ମୁଁ ଆପଣମାନଙ୍କୁ ସେଇ ନୃସିଂହ ପୁରାଣର ଗପ, ପରୀକ୍ଷିତ ରାଜାଙ୍କୁ ଆଉ ବଞ୍ଚିବା ପାଇଁ ମାତ୍ର 5ଟି ଦିନ ଅଛି। ସେ ବଶିଷ୍ଠଙ୍କ ଚରଣ ତଳେ ନେହୁରା ହେଇ କହୁଛନ୍ତି, ହେ ଋଷିବର, ମୋତେ ଶୁକଦେବଙ୍କୁ ଦର୍ଶନ କିଭଳି ମିଳିବ ସେଇ ବାଟ ମୋତେ କୁହନ୍ତୁ, ସେଇ ବାଟ ମୋତେ କୁହନ୍ତୁ। ଯେତେବେଳେ ଅନୁନୟ ବିନୟ ହୋଇଛନ୍ତି, ସେତେବେଳେ ବଶିଷ୍ଠ ଋଷି ତାଙ୍କୁ କହୁଛନ୍ତି, ଶୁକଦେବଙ୍କର ମହିମା ବିଷୟରେ ଯଦି ତୁମେ ଜାଣିବା ପାଇଁ ଏତେ ଇଚ୍ଛା ପ୍ରକାଶ କରୁଛ, ତେବେ ରାଜା ପରୀକ୍ଷିତ, ବଶିଷ୍ଠ କିନ୍ତୁ ଶୁଣ। ବଶିଷ୍ଠଙ୍କ ଉପଦେଶ ଶୁଣିବା ପରେ ନୈମିଷାରଣ୍ୟକୁ ଯିବା ପାଇଁ ରାଜା ପରୀକ୍ଷିତଙ୍କ ମନ ବ୍ୟଗ୍ର ହୋଇ ଉଠିଛି, ଶୁକଦେବଙ୍କୁ ଦର୍ଶନ କରିବେ। ବଶିଷ୍ଠ କିନ୍ତୁ ଏଥିରୁ ତାଙ୍କୁ କ୍ଷାନ୍ତ କଲେ। କହିଲେ, ରାଜା, ତୁମର ମନର ଅବସ୍ଥା ତ ଭଲ ନାହିଁ, ତୁମ ପକ୍ଷରେ ନୈମିଷାରଣ୍ୟକୁ ଯିବାଟା ଉଚିତ ନୁହଁ। ବରଂ ଏହିଠାରେ ରହି ଶୁକଦେବଙ୍କୁ ତୁମେ ଯଦି ଭକ୍ତି ଚିତ୍ତରେ ପ୍ରାର୍ଥନା କରିବ ନା, ତେବେ ସେ ତୁମ ପାଖକୁ ଆପଣା ଛାଏଁ ଚାଲି ଆସିବେ। ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି। ବିପଦରେ ପଡ଼ିଥିବା ଲୋକଙ୍କ ପ୍ରତି ସଦାସର୍ବଦା ସେ ସଦୟ ଭାବ ହୋଇଥାନ୍ତି। ତୁମେ ବର୍ତ୍ତମାନ ଜପାମାଳି ଧରି ଶୁଦ୍ଧ ଚିତ୍ତରେ ଏବଂ ଭକ୍ତି ଭାବରେ ଶୁକମୁନିକୁ ସ୍ମରଣ କର, ସ୍ମରଣ କର, ସେ ତତ୍କ୍ଷଣାତ୍ ତୁମ ପାଖକୁ ଚାଲି ଆସିବେ। ବଶିଷ୍ଠଙ୍କ ଆଜ୍ଞା ଅନୁସାରେ ପରୀକ୍ଷିତ ଜପାମାଳି ଧରି ଶୁଦ୍ଧ ଚିତ୍ତରେ ଶୁକମୁନିକୁ ସୁମରଣା କଲେ। ଶୁକମୁନି ତତ୍କ୍ଷଣାତ୍ ଗଙ୍ଗା କୂଳରେ ଆସି ପହଞ୍ଚିଗଲେ। ପରୀକ୍ଷିତ ଆନନ୍ଦାଶ୍ରୁ ବହି ଚାଲିଥାଏ। ଗଙ୍ଗା ଜଳ ନେଇ ଶୁକଦେବଙ୍କର ପାଦକୁ ପୂଜା କଲେ। ତାପରେ କହିଲେ, ଭୋ ମୁନିବର, ଆପଣ ତ ସର୍ବଜ୍ଞାତା, ଅଧିକ ବା ମୁଁ କ'ଣ କହିବି? ଭାଗ୍ୟ ଦୋଷରୁ ବର୍ତ୍ତମାନ ମୁଁ ଋଷିଶାପ ଭୋଗ କରୁଛି। ମାତ୍ର 5ଟି ଦିନ ପରେ ମୋର ଜୀବନର ଖେଳ ଶେଷ ହୋଇଯିବ। ଏ ଭବସାଗରର ଲୀଳା ଖେଳା ସରିଯିବ। ମୋତେ ଭଗବାନଙ୍କ ମହିମା ଶୁଣାନ୍ତୁ, ମୋର ଜୀବନ କୃତାର୍ଥ ହେବ, ମୋର ଜୀବନ କୃତାର୍ଥ ହେବ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯେତେବେଳେ ପରୀକ୍ଷିତ ଆକୁଳ ପ୍ରାର୍ଥନା କରିଛନ୍ତି, ସେତେବେଳେ ଶୁକଦେବ କହିଲେ, ରାଜା, ମୁଁ ସବୁ କଥା ଜାଣେ। ଭଗବାନଙ୍କର ମହିମା ଶୁଣିବା ପାଇଁ ତୁମର ଆଗ୍ରହ ଥିବା କଥା ଜାଣି ତୁମେ ସୁମରଣା କରିବା ମାତ୍ରେ ମୁଁ ଏଠାକୁ ଚାଲି ଆସିଲି। ଏଣିକି ତୁମର ଭୟ ନାହିଁ। ଏତେ ଦିନ ଯାଏ ତୁମେ ମିଛ ମାୟାର ବନ୍ଧନରେ ପଡ଼ି ଛଟପଟ ହେଉଥିଲ ନା, ବର୍ତ୍ତମାନ ମୁକ୍ତିର ପଥ ବାଛି ନେଇଛ। ଧର୍ମ ଜଗତର ସାରବସ୍ତୁ। ହରିନାମ ଭଜନ ବିନା ଏ ଜୀବନ ତୁଚ୍ଛ। ଏ ସଂସାରଟା ଅଢ଼େଇ ଦିନିଆ ଅଳିକ। ଏ ହେଉଛି କ୍ଷଣଭଙ୍ଗୁର ସଂସାର। ମଣିଷ ଜୀବନ ପାଣି ଫୋଟକା ପରି। ସଂସାରର ଲୋଭ ମୋହ ମାୟା ତାକୁ ବାନ୍ଧି ରଖିଛି। ଏହି ବନ୍ଧନରୁ ମୁକ୍ତି ପାଇବାକୁ ହେଲେ ଶ୍ରୀହରିଙ୍କର ମହିମା ଶୁଣିବା ଏକାନ୍ତ ଆବଶ୍ୟକ। ଶ୍ରୀହରି ହେଉଛନ୍ତି ଗତି ମୁକ୍ତିର ଦାତା। ସଂସାରୀ ମଣିଷ ଜୀବନ ଧରି ଯେଉଁମାନେ ଦିନେ ହେଲେ ଭଗବାନଙ୍କ ନାଁ ତୁଣ୍ଡରେ ଧରି ନାହାନ୍ତି, କିମ୍ବା ତାଙ୍କରି ନାଁ ଯାହାରି ଯିଏକି ସଂସାରର ସୃଷ୍ଟିକର୍ତ୍ତା, ତାଙ୍କ ନାଁକୁ ତୁଣ୍ଡରେ ଧରୁନାହାନ୍ତି, ତାଙ୍କର ନାଁ ଶୁଣିବା ମାତ୍ରେ ଦେହରେ ଶିହରଣ ଖେଳିଯାଉଛି। ନିର୍ଜୀବ ପାଷାଣ ସହ ସେ ତୁଳନୀୟ। ଭଗବାନ ସୃଷ୍ଟିର ମୂଳ ଉତ୍ସ। ତାଙ୍କ ବିନା ଏ ପୃଥିବୀ ଦଣ୍ଡେ ମାତ୍ର ରହିପାରିବ ନାହିଁ। ତାଙ୍କୁ ମୁଁ ହୃଦୟରେ ବହନ କରି ଚାରିଆଡ଼େ ବୁଲିଛି। ତୁମେ ତାଙ୍କୁ ହୃଦୟରେ ଆସନ ଦିଅ। ସେଇ ହୃଦୟ ଭିତରେ ସେ ବିଦ୍ୟମାନ। ଏ ଭବ ତରିରୁ ପାରି ହେବା ପାଇଁ ସେଇ ପରମାତ୍ମା ଭଗବାନଙ୍କୁ ତୁମେ ଅହରହ ସ୍ମରଣ କର, ମନନ କର, କୀର୍ତ୍ତନ କର। ଶୁକମୁନିଙ୍କ କଥା ଶୁଣି ପରୀକ୍ଷିତ ଆନନ୍ଦ ଗଦଗଦ ମନରେ ତାଙ୍କ ପାଦ ତଳେ ଲୋଟି ପଡ଼ିଲେ। ତାପରେ ଶୁକଦେବ ରାଜା ପରୀକ୍ଷିତଙ୍କୁ ବ୍ରହ୍ମଜ୍ଞାନ ଶୁଣାଇଲେ। କ'ଣ ଶୁଣାଇଲେ? କହିଲେ, ଧୈର୍ଯ୍ୟ ହେଉଛି ମୋର ପିତା, କ୍ଷମା ହେଉଛି ମୋର ମାତା, ହୃଦୟରେ ଶାନ୍ତି ବୋଲି ଯାହା ଅଛି ତାହା ମୋର ହେଉଛି ସ୍ତ୍ରୀ, ଶ୍ରଦ୍ଧା ଅହିଂସା ଯେଉଁ ଅଛି ପ୍ରକୃତି ପ୍ରଭୃତି ସଦ୍ଗୁଣ ମୋର ପୁତ୍ର କନ୍ୟା, ଦୟା ହେଉଛି ମୋର ଭଉଣୀ, ମନ ହେଉଛି ମୋର ଭାଇ, ଜ୍ଞାନ ହେଉଛି ମୋର ଅନ୍ନ ଆଉ ଜଳ। ଇଏ ସମସ୍ତଙ୍କୁ ନେଇ ମୋର ସଂସାର। ଆহ, କି ସୁନ୍ଦର ଶୁକଦେବଙ୍କର ବିଚାରଧାରା!
ଚର୍ମଟା ଖାଲି ଢାଙ୍କୁଣୀ ହୋଇ ଛାୟା ପ୍ରଦାନ କରୁଛି, କିନ୍ତୁ ଏ ଦେହଟା ହେଉଛି ମୋର ଘର। ଅସ୍ଥିଯାକ ଏ ଘରର ରୁଅ ବା ଶ୍ରେଣୀ ସ୍ୱରୂପ। ଏ ଚମଡ଼ାଟା ଢାଙ୍କୁଣୀ ଦେଇଛି। ଦେହ ଭିତରେ 72 ସହସ୍ର ନାଡ଼ି ଘର ଛାତ ଉପରେ ରୁଅ ଶ୍ରେଣୀ ଉପରେ ଗଣ୍ଠି ପଡ଼ିଲା ପରି ରହିଛନ୍ତି। ଜୀବ ଓ ପରମ ଦୁଇ ଜଣ ହେଉଛନ୍ତି ମୋର ସଂସାରର ସର୍ବଶ୍ରେଷ୍ଠ ସମ୍ପତ୍ତି। ସେ ସମ୍ପତ୍ତିକୁ ବ୍ରହ୍ମା, ଇନ୍ଦ୍ର କିମ୍ବା କୁବେର ମଧ୍ୟ ନେଇ ପାରିବେ ନାହିଁ। କେବଳ ପବନ ଦେବତା ଏ ଧନକୁ ଗ୍ରାସ କରିପାରେ। ଚନ୍ଦ୍ର ସୂର୍ଯ୍ୟ ଏ ଶରୀରର ରକ୍ଷପାଳ ଭାବେ ଦଶ ଦିଗ ଦେବତାମାନଙ୍କ କଟୁଆଳ ଭାବେ ଦିବାରାତ୍ର ଜଗି ରହିଛନ୍ତି। ଶୁକଦେବଙ୍କ ଠାରୁ ବ୍ରହ୍ମଜ୍ଞାନ ଶୁଣି ରାଜା ପରୀକ୍ଷିତ ଆନନ୍ଦରେ ମୁଗ୍ଧ ହୋଇଗଲେ। ଆଖିରୁ ତାଙ୍କର ଧାର ଧାର ଆନନ୍ଦାଶ୍ରୁ ନିର୍ଗତ ହେଇଯାଉଥାଏ। କୃତ୍ୟ କୃତ୍ୟ ହୋଇ ସେ ମୁନିଙ୍କ ପାଦ ତଳେ ଲୋଟି ପଡ଼ିଲେ। କହିଲେ, ଭୋ ମୁନିବର, ଆପଣଙ୍କ ଦର୍ଶନ ପାଇଁ ମୋ ଜୀବନ ଧନ୍ୟ ହେଲା, ମୋ ଜୀବନ ଧନ୍ୟ ହେଲା। ଆପଣଙ୍କ ମୁଖରୁ ହରିନାମ କୀର୍ତ୍ତନ ପୁରାଣ ଶୁଣିଲେ ମୋର ଏ ପାପ ଦେହ ମୁକ୍ତ ହୋଇବ, ଋଷିଙ୍କ ଶାପରୁ ମୁଁ ଉଦ୍ଧାର ପାଇବି। ରାଜା ପରୀକ୍ଷିତ ଆକୁଳ ପ୍ରାର୍ଥନା ଓ ପୁରାଣ ଶୁଣିବାର ପ୍ରବଳ ଆଗ୍ରହ ଓ ଆତୁରତା ଦେଖି ଶୁକଦେବ ତାଙ୍କୁ ବିଷ୍ଣୁଙ୍କ ଲୀଳା ସମ୍ବନ୍ଧିତ ନୃସିଂହ ପୁରାଣ ଶୁଣାଇଲେ। ଏଇ ହେଉଛି ଆଜିର କଥାବସ୍ତୁ। ମୁଁ ଏଇ କଥାବସ୍ତୁକୁ ବିରାମ ଦେଉଛି। ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶୁକଦେବଙ୍କୁ ପରୀକ୍ଷିତ କିଭଳି ଭାବରେ ଦର୍ଶନ କଲେ ତାହା ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ବର୍ଣ୍ଣନା କଲି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବିଷ୍ଣୁ ପୁରାଣ ଗପର ଆଉ ଗୋଟିଏ ସବିଶେଷ ଅଧ୍ୟାୟ କହିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେଲା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।